ଆଜି ଆମର ତିହିଡ଼ି ପଞ୍ଚାୟତର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ପ୍ରଥମ ପର୍ଯ୍ୟାୟରେ 17 ଗୋଟି ପଞ୍ଚାୟତକୁ ଆମର ନିଆଯାଇ ଯେଉଁ ଭୀମ ଭୋଇ ସାମର୍ଥ୍ୟ ଶିବିର କ୍ୟାମ୍ପ କରାଯାଇଛି। ଏଥିରେ 21 ପ୍ରକାର ଯେଉଁମାନଙ୍କର ଭିନ୍ନକ୍ଷମର ଇଏ ଅଛି, ସେମାନେ ଯେଉଁମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କର ଆଜି ଏଠି ଯେଉଁ କେମିତି ସାର୍ଟିଫିକେଟ୍ ସେମାନେ ପାଇପାରିବେ, ଯେଉଁ ଆମର ଅନଲାଇନ୍ ସାର୍ଟିଫିକେଟ୍, ସେଥିପାଇଁ ଅଚକ ପଞ୍ଚାୟତର ପ୍ରଥମ କରିକି ଏଟାକୁ ନିଆହେଇଛି 17 ଗୋଟି ପଞ୍ଚାୟତର। ଆଉ ଆମର ଏହା ପରବର୍ତ୍ତୀ ନିକଟ ମାସେ 2 ମାସ ଭିତରେ ଆମେ ଆଉ ଗୋଟିଏ ଆମର ଯେଉଁ ରେଷ୍ଟ ରହିଲା 14ଟି ପଞ୍ଚାୟତ ତିହିଡ଼ି ବ୍ଲକର, ସେଥିରେ ଆଉ ଗୋଟିଏ କ୍ୟାମ୍ପ କରିବୁ। କରିକି ସବୁ ଲୋକ କେମିତି ସୁରୁଖୁରୁରେ ପାଇପାରିବେ, ତାଙ୍କର ନିଜ ଘର ପାଖରେ ଥାଇ ନିଜ ଇଏରେ ପାଇପାରିବେ ପ୍ରମାଣପତ୍ର ପାଇ ଏବଂ ସରକାରଙ୍କର ଯେଉଁ ପ୍ରକାର ସବୁ ସୁବିଧା ସହଯୋଗ ଅଛି, ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ସବୁର କେମିତି ପାଇପାରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ।
ନାରାୟଣ ରାଉତ, ଓଡ଼ିଶା ଭିନ୍ନକ୍ଷମ ଦିବ୍ୟାଙ୍ଗ ମଞ୍ଚର ସୂଚନା ଓ ଲୋକସମ୍ପର୍କ ଅଧିକାରୀ। ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ଲୋକଙ୍କ ପାଖରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ସ୍ୱତନ୍ତ୍ର disability certificate, unique disability certificate, ସେଇ ସ୍ୱତନ୍ତ୍ର ସାର୍ଟିଫିକେଟ୍ର ମାନ୍ୟତା ଯେଉଁ ଦିଆଯାଇଛି, ସେଇଟା କେମିତି ସୁବିଧାରେ ପାଇପାରିବେ, ତାଙ୍କ ନିଜ ବ୍ଲକ ପାଖରେ ପାଇପାରିବେ, ସେଥିପାଇଁ ଭୀମ ଭୋଇ ସାମର୍ଥ୍ୟ ଶିବିର କରାହେଇଛି। କିନ୍ତୁ ସାର୍ଟିଫିକେଟ୍ର ତିନି ପ୍ରକାର ବ୍ୟବସ୍ଥା କରାହେଇଛି। ଗୋଟେ ମାନୁଆଲ୍ ସାର୍ଟିଫିକେଟ୍, ଆଉ ଗୋଟେ ବାରକୋଡ଼ ସାର୍ଟିଫିକେଟ୍, ଆଉ ଗୋଟେ ୟୁନିକ୍ ଡିଜାବିଲିଟି ସାର୍ଟିଫିକେଟ୍ କରାହେଇଛି। କିନ୍ତୁ ମାନୁଆଲ୍ ସାର୍ଟିଫିକେଟ୍ ଯେଉଁମାନେ କରିଛନ୍ତି, ସେମାନେ ଏ ଜାଗାରେ କୌଣସି ଅନଲାଇନ୍ ଆପ୍ଲାଏ କରିକି ସାର୍ଟିଫିକେଟ୍, ୟୁନିକ୍ ଡିଜାବିଲିଟି ସାର୍ଟିଫିକେଟ୍ ପାଇପାରିବେ ନାହିଁ। ବାରକୋଡ଼ ବାଲା ବି ଏଠି ପାଇପାରିବେ ନାହିଁ। ତାର କାରଣ ହେଉଛି ନା ତାଙ୍କର ଆସେସମେଣ୍ଟ ରିପୋର୍ଟ ଅଲରେଡ଼ି ଆଗରୁ ହେଇସାରିଛି। ସେମାନେ କେବଳ ଯାଇକି ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରାଘବାନନ୍ଦ ଚକ୍ଷୁ ହସ୍ପିଟାଲରେ 1 2, ପ୍ରତି ମାସର 1, 2 ଆଉ 25, 26 ତାରିଖରେ ସେମାନେ ସେଇ କ୍ୟାମ୍ପରେ ଯାଇକି ଯୋଗ ଦେବେ। ସେଇଠୁ ସେମାନଙ୍କର ଆସେସମେଣ୍ଟ ରିପୋର୍ଟ ସଙ୍ଗେ ସଙ୍ଗେ କାଟି ଦେଇକି ତାଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଆଜି ଯେଉଁ ପରିଚାଳନା ହେଉଛି, ବହୁତ ସୁନ୍ଦର ଭାବରେ ପରିଚାଳନା ହେଉଛି, ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳନା ହେଉଛି। ତାର ମୁଖ୍ୟ କାରଣ ହେଉଛି ଓଡ଼ିଶା ଭିନ୍ନକ୍ଷମ ଦିବ୍ୟାଙ୍ଗ ମଞ୍ଚ ସକ୍ରିୟ ଭାବରେ ଏଠି ଦାୟିତ୍ୱ ତୁଲେଇଛି ଏବଂ ସମସ୍ତ ଡକ୍ଟରଙ୍କ ପାଖରେ ଆମର ଡିଜାବିଲିଟି ସେକ୍ଟରର ଯେଉଁ ମେମ୍ବରମାନେ ଅଛନ୍ତି, ସଭ୍ୟ ସଭ୍ୟାମାନେ ଅଛନ୍ତି, ସେମାନେ ଏସ୍କର୍ଟ ହିସାବରେ ଡକ୍ଟରଙ୍କ ପାଖରେ ଅଛନ୍ତି ଏବଂ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ମାନେ ସଫଳତାର ସହିତ ଏବଂ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାରରେ ସେମାନଙ୍କୁ ନେବା ଆଣିବା କରୁଛନ୍ତି। ସୁବିଧାରେ ଏଠି ଚାଲିଛି ଏବଂ ଶୃଙ୍ଖଳିତ ଭାବରେ ଚାଲିଛି।